ପିଲାମାନେ, ତୁମେମାନେ ବର୍ତ୍ତମାନ ଦେଖିପାରୁଥିବ ଗୋଟେ ବଗର ଚିତ୍ର। ସେ ବର୍ତ୍ତମାନ ମାଛର ଅନୁସନ୍ଧାନରେ ରହିଛି। ଏଠୁ ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଅନୁମାନ କର। ଏଇଠି ଦେଖ, ଆଉ ଗୋଟେ ବଗ ସେଭଳି ପାଣିକୁ ଲକ୍ଷ୍ୟ କରୁଛି ମାଛର ଅନୁସନ୍ଧାନରେ। ତେଣୁ ତୁମେମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ବିଷୟର ଟାଇଟଲରୁ ଜାଣିପାରୁଥିବ ଯେ ମୁଁ ବକକୁଳୀର କଥା ପଢ଼େଇବାକୁ ଯାଉଛି। ତେଣୁ ବର୍ତ୍ତମାନ ମୁଁ ପଢ଼େଇବା ପୂର୍ବରୁ ଏଇ ଫଟୋ ଦୁଇଟି ଦେଖାଇଦେଲି ଯେ ବଗ ଏମିତି ମାଛ ପୋଖରୀକୁ ଅନାଇ ରହିଛି। ଆମେ ବର୍ତ୍ତମାନ ବିଷୟକୁ ଯିବା। ପିଲାମାନେ, ବିଷୟଟିର ନାମ ହେଉଛି ବକକୁଳୀର କଥା। ତାକୁ ଆମର ଲେଖିଛନ୍ତି କିଏ ନା ପଣ୍ଡିତ ବିଷ୍ଣୁ ଶର୍ମା। ଆମେ ତାକୁ ଜାଣିବା ପୂର୍ବରୁ ଦେଖ, ଏଇ ଆମେ ବକକୁଳୀର କଥା ବିଷୟଟି ପଢ଼ିବା। ଆଉ ବର୍ତ୍ତମାନ ଆମେ ଏ ବିଷୟ ସମ୍ବନ୍ଧରେ କିଛି ଜାଣିବା। ପଞ୍ଚତନ୍ତ୍ର ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତಂ କଥା ସାହିତ୍ୟମ୍ ଅତୀବ ଲୋକ ପ୍ରସିଦ୍ଧମ୍। ଏଇ ଯେଉଁ ପଞ୍ଚତନ୍ତ୍ର ନାମକ ଯେଉଁ ସଂସ୍କୃତ ଭାଷାରେ ଏଇ ଯେଉଁ ବିଷୟଟି, ଏଇଟା ଅତ୍ୟନ୍ତ ମାନେ ବହୁତ ନୀତି ସମ୍ବଳିତ, ଅର୍ଥାତ୍ ନୀତି ନିୟମରେ ଏଇଟା ପରିପୂର୍ଣ୍ଣ। ଏଇ ଯେଉଁ କଥା ସାହିତ୍ୟଟି ବା ଏଇ ଯେଉଁ ଗଳ୍ପଟି, ଗଳ୍ପ ସାହିତ୍ୟ, କଥା ଅର୍ଥ ଗଳ୍ପ, ବହୁତ ଲୋକ ପ୍ରସିଦ୍ଧ, ଅର୍ଥାତ୍ ବହୁତ ପ୍ରସିଦ୍ଧି ଲାଭ କରିଛି। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦಂ ବିରଚିତମ୍। ଯେଉଁ ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏଇଟା ରଚନା କରାଯାଇଛି। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମ ତନ୍ତ୍ର। ପଞ୍ଚତନ୍ତ୍ର ଅର୍ଥାତ୍ ପାଞ୍ଚଟା ତନ୍ତ୍ରକୁ ନେଇ ଗଠିତ। ଏହାର ପ୍ରଥମ ତନ୍ତ୍ର ହେଉଛି ମିତ୍ରଭେଦ। ଏଇଥିରୁ ଏଇଟା ଆନିତ ଏଇ ଯେଉଁ ବକକୁଳୀର କଥା ବିଷୟଟି। ବକ ଅର୍ଥ ବଗ, କୁଳୀରକ ଅର୍ଥ କଙ୍କଡ଼ା, ବଗ କଙ୍କଡ଼ା କଥା। ତତ୍ର ସପ୍ତମୀ କଥାୟಂ ଭବତି ବକକୁଳୀର କଥା। ଏହାର ସପ୍ତମ ଗଳ୍ପ, କଥା ଅର୍ଥ ଗଳ୍ପ ହେଉଛି ବକକୁଳୀର କଥା। କଥାକାର ଅର୍ଥାତ୍ ଗାଳ୍ପିକ। କଥା ମାଧ୍ୟମେନ ବାଳାନାମ ମନୋରଞ୍ଜନ କରୋତି। କଥା ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରନ୍ତି। ଅତିଲୋଭ ମୃତ୍ୟୋଃ କାରଣମ୍ ଇତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ଅତିଲୋଭ ମୃତ୍ୟୁର କାରଣ ବୋଲି ଯେଉଁ ନୀତିଶିକ୍ଷାଟି ଏଠାରେ ପ୍ରଦାନ କରାହେଉଛି। ଆମେ ବର୍ତ୍ତମାନ ବିଷୟକୁ ଯିବା। କିନ୍ତୁ ଆମେ ବିଷୟକୁ ଯିବା ପୂର୍ବରୁ ତୁମେମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଯାଇ ତୁମର ଫାଷ୍ଟ କଷ୍ଟ ଶବ୍ଦର ଅର୍ଥ ବୁଝାଇ ଦେଉଛି। ଟିପ୍ପଣୀ। ସରହ ଅର୍ଥାତ୍ ପୁଷ୍କରିଣୀ, କ୍ଷୁତ୍କ୍ଷାମ କଣ୍ଠ କ୍ଷୁଧାତୁର ହୋଇ ବା ଭୋକିଲା ହୋଇ, ଅଶ୍ରୁ ପ୍ରବାହୀ ଲୋତକ ଧାରରେ ଅର୍ଥାତ୍ ଲୁହ ଦ୍ୱାରା, ଅଭିସିଞ୍ଚନ ମାନେ ଓଦା କରି, ରୁରୋଦ ଅର୍ଥାତ୍ କାନ୍ଦୁଥିଲା। ଏଇ ଶବ୍ଦର ଅର୍ଥ ମନେ ରଖ, ବିଷୟ ପଢ଼ିଲା ବେଳେ କାମରେ ଆସିବ। ସମେତ୍ୟ ଅର୍ଥାତ୍ ସମ୍ ଆ ଇ ଲ୍ୟ ମାନେ ଆସି ପହଞ୍ଚି, ମତ୍ସ୍ୟାଦନମ ଅର୍ଥାତ୍ ମାଛ ଭୋଜନ ବା ମତ୍ସ୍ୟ ଭୋଜନ, ପରମ ବୈରାଗ୍ୟଣ ଅତିଶୟ ବିରାଗ ହେତୁ ମାନେ ବହୁତ ମାନେ ବୈରାଗ୍ୟ ମନରେ ସୃଷ୍ଟି ହୋଇଛି, ପ୍ରାୟୋପବେଶନମ ଅନଶନ କରି, ସରସୀ ଅର୍ଥାତ୍ ପୋଖରୀରେ, ସର ଅର୍ଥ ପୋଖରୀ ବା ପୁଷ୍କରିଣୀ, ସରସୀ ଅର୍ଥ ପୁଷ୍କରିଣୀରେ, ସପ୍ତମୀ ବିଭକ୍ତି ହେଇଛି। ଦେବଜ୍ଞ ମୁଖାତ୍ ଅର୍ଥାତ୍ ଜ୍ୟୋତିଷମାନଙ୍କ ମୁଖରୁ, ପୃଷ୍ଠମ ଅର୍ଥାତ୍ ପିଠି, ଦୁଷ୍ଟାଶୟ ମାନେ ଦୁଷ୍ଟ ବୁଦ୍ଧି ଯାହାର, ମାନେ ଯେ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ନିର୍ବିନ୍ନ ଅର୍ଥାତ୍ ବିରକ୍ତ, ବ୍ୟଞ୍ଜନ ସ୍ଥାନେ ଅର୍ଥାତ୍ ତରକାରୀ ସ୍ଥାନରେ ବା ଯେଉଁ ଖାଦ୍ୟ ଆମେ ଯେଉଁ ତରକାରୀ ଫରକାରୀ ଖାଆନ୍ତି ସେଇ ସ୍ଥାନରେ ବା ସେଇ ଜାଗାରେ ବା ତା ବଦଳରେ, ସମାରୋପ୍ୟ ଆରୋପଣ କରି, ଉଦ୍ଦେଶ୍ୟ ଲକ୍ଷ୍ୟ କରି, ଉତ୍ ଦିଶ ଲ୍ୟପ ସମାରୋପ୍ୟ ହେଉଛି ସମ ଆ ରୋପ ଲ୍ୟପ। ତାପରେ ପରିଜ୍ଞାୟ ପରିଜ୍ଞାଲ୍ୟପ, ମୁଁ ଏସବୁ ପ୍ରକୃତି ପ୍ରତ୍ୟୟ କହୁଛି, ଜାଣି, ଅତିଶ୍ରାନ୍ତ ମାନେ କ୍ଳାନ୍ତ, ପ୍ରାଣଯାତ୍ରା ବଞ୍ଚିବା ପାଇଁ ମାଧ୍ୟମ, ସ୍ମର୍ଯ୍ୟତାମ ଅର୍ଥାତ୍ ସ୍ମରଣ କର, ଏଠି ଆଦେଶ ଦିଆହେଉଛି। ମୃଦୁଗ୍ରୀବାୟାମ କୋମଳ, ମୃଦୁ ଅର୍ଥ କୋମଳ, ଗ୍ରୀବା ଅର୍ଥ ବେକ, କୋମଳ ଗ୍ରୀବାକୁ ବା ବେକକୁ, ଆସସାଦ ମାନେ ପହଞ୍ଚିଲା, ସୋତ୍ସୁକା ସହଯୁକ୍ତ ଉତ୍ସୁକା ମାନେ ଉତ୍ସାହର ସହିତ, ବଞ୍ଚୟିତ୍ୱା ଅର୍ଥାତ୍ ଠକାଇ ବା ପ୍ରବଞ୍ଚନା କରି, ପ୍ରକ୍ଷିପ୍ୟ ପ୍ରକ୍ଷିପ୍ଲ୍ୟପ ମାନେ ପକାଇବା ଛେଚି, ସମ୍ଭ୍ରମେଣ ମାନେ ଆଶଙ୍କା ବା ସନ୍ଦେହ, ଆଶଙ୍କା ସନ୍ଦେହରେ, କ୍ଷେମମ୍ ଅର୍ଥାତ୍ କଲ୍ୟାଣ। ଆମେ କଷ୍ଟ ଶବ୍ଦର ଅର୍ଥ ସବୁ ବୁଝିଲେ, ଆଉ ବିଷୟ ମଧ୍ୟରେ ଅନ୍ୟ ସବୁ କଷ୍ଟ ଶବ୍ଦର ଅର୍ଥ ବୁଝିବା, ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏର ମଧ୍ୟ ଏଗୁଡ଼ା ସବୁ ଲକ୍ଷ୍ୟ କରିବା। ତାହେଲେ ଆମେ ବର୍ତ୍ତମାନ ବିଷୟକୁ ଯିବା।
ଅସ୍ତି କସ୍ମିଂଶ୍ଚିତ୍ ବନେ, ବନପ୍ରଦେଶେ, ନାନା ଜଳଚର ଯୁକ୍ତ ମହତ୍ ସରଃ। କୌଣସି ଏକ ବଣରେ, କସ୍ମିନ୍ ଯୁକ୍ତ ଚିତ୍, କସ୍ମିଂଚିତ୍ ବନ ପ୍ରଦେଶରେ ଅର୍ଥାତ୍ ବନରେ, ନାନା ଜଳଚର ଯୁକ୍ତ, ମାନେ ବହୁତ ପ୍ରକାର ଜଳଚର ଥିବା ଏକ ବହୁତ ମହାନ ସର, ଅର୍ଥାତ୍ ମହାନ ପୁଷ୍କରିଣୀଟେ ଥିଲା, ଗୋଟେ ଭଲ ପୁଷ୍କରିଣୀ ବା ପୋଖରୀ ଥିଲା। ତତ୍ର ଚ କୃତାଶୟଃ କଶ୍ଚିତ୍ ବକୋ ବୃଦ୍ଧଭାବମୁପାଗତୋ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ। ସେଠାରେ ଆଶ୍ରୟ ନେଇଥିବା ବା ସେଠାରେ ରହିଥିବା ମାନେ କୌଣସି ଏକ ବଗ ତାର ମାନେ ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରିବାକୁ ଅସମର୍ଥ। ବ୍ୟାପାଦୟିତୁମ୍ ଯୁକ୍ତ ଅସମର୍ଥ, ବ୍ୟାପାଦୟିତୁମ୍ ଅସମର୍ଥ, ମାଛମାନଙ୍କୁ ମାରିବାକୁ ଅସମର୍ଥ ହେଉଥିଲା। ତତଶ୍ଚ କ୍ଷୁତ୍କ୍ଷାମକଣ୍ଠଃ ସରସ୍ତୀରେ ଉପବିଶ୍ୟ ଅଶ୍ରୁପ୍ରବାହୈଃ ଧରାତଳମ୍ ଅଭିଷିଞ୍ଚନ୍ ରୁରୋଦ। ତେଣୁ ତତଃ ଯୁକ୍ତ ଚ, ତେଣୁ ସେ କ'ଣ କରୁଥିଲା ନା ଭୋକିଲା ହୋଇ, କ୍ଷୁତ୍କ୍ଷାମ କଣ୍ଠ ଭୋକିଲା ହୋଇ, ସରସ୍ତୀରେ, ସରସୀ ଯୁକ୍ତ ତୀରେ ଅର୍ଥାତ୍ ପୋଖରୀ କୂଳରେ, ଉପବିଶ୍ୟ, ଉପବିଷ୍ଟ ମାନେ ଉପବେଶିତ, ଉପବିଷ୍ଟ ମାନେ ବସି, ଉପବେଶନ କରି ବା ବସି, ଅଶ୍ରୁ ପ୍ରବାହ କରି ବା ମାନେ କାନ୍ଦି କାନ୍ଦି କାନ୍ଦିକି ସେଇ ଯେଉଁ ଧରା ମାନେ ସେଇ ଯେଉଁ ମାନେ ପୃଥିବୀକୁ ବା ସେଇ ଯେଉଁ ମାଟିକୁ ସେ ଓଦା କରିଦେଇଥିଲା। ଅଥ କଶ୍ଚିତ୍ କୁଳୀରକୋ ବହୁଜଳଚର ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମୁଚେ। ଅନ୍ୟ କୌଣସି ଏକ କଙ୍କଡ଼ା, କୁଳୀରକ ଅର୍ଥ କଙ୍କଡ଼ା, ମାନେ ବହୁ ଜଳଚରଙ୍କ ସହିତ, ସମେତ୍ୟ ମାନେ ଆସିକି, ମାନେ ଆସି ପହଞ୍ଚି ତାର ଦୁଃଖରେ ଦୁଃଖିତ ହୋଇ ତାକୁ ଇଦମ୍ ଯୁକ୍ତ ଉଚେ ପଚାରିଲା, ସାଦରମ୍ ଆଦରର ସହକାରେ ପଚାରିଲା। କ'ଣ ପଚାରିଲା ନା ଇଦମ୍ ଉଚେ ଏହା ପଚାରିଲା, ମାମ ଅର୍ଥାତ୍ ମାମୁଁ, କିମଦ୍ୟ ତ୍ୱୟା ନାହାର ବୃତ୍ତିମ୍ ଅନୁଷ୍ଠୀୟତେ। କହୁଛି କିମ୍ ଅଦ୍ୟ ମାନେ ଅଦ୍ୟ ଅର୍ଥ ଆଜି, କାହିଁକି ଆଜି ତୁମ ଦ୍ୱାରା ଯେଉଁ ଆହାର ବୃତ୍ତି ମାନେ ଅର୍ଥାତ୍ ତୁମର ଯେଉଁ ବୃତ୍ତି ତୁମେ ସେଇଟା କରୁନ, ଅର୍ଥାତ୍ ତୁମେ ମାଛ କାହିଁ ଆଜି ଧରୁନ? କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନ୍ନିଶ୍ୱାସେନ ସ୍ଥୀୟତେ। କେବଳ ତୁମେ ଅଶ୍ରୁ ପ୍ରବାହ, ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ମାନେ ଆଖି ଦୁଇଟିରେ ତୁମେ ଖାଲି ଅଶ୍ରୁପୂର୍ଣ୍ଣ ହୋଇଛି, ଅର୍ଥାତ୍ ତୁମେ ଲୋତକପୂର୍ଣ୍ଣ ନୟନରେ ତୁମେ ଖାଲି ବସି ଦୀର୍ଘ ନିଶ୍ୱାସ ପକେଇକି ରହିଛ। ବକ ଆହ, ବକ କହିଲା, ବତ୍ସ ସତ୍ୟମ ଉପଲକ୍ଷିତಂ ଭବତା। ଅର୍ଥାତ୍ ହେ ବତ୍ସ, ସମ୍ବୋଧନ କରିକି କହିଛି କଙ୍କଡ଼ାକୁ, ତୁମେ ଠିକ୍ ଲକ୍ଷ୍ୟ କରିଛ ବା ତୁମ ଦ୍ୱାରା ଠିକ୍ ଲକ୍ଷ୍ୟ କରାହେଇଛି। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତଂ ପ୍ରାୟୋପବେଶନಂ କୃତଂ। ସେ କହୁଛି ଯେ ମୋର ଏଇ ଯେଉଁ ମୋ ଦ୍ୱାରା ଏଇ ଯେଉଁ ମତ୍ସ୍ୟାଦନ ମାନେ ମାଛମାନଙ୍କୁ ମାରିବା ପ୍ରତି, ଯେଉଁ ମାରିବା ପ୍ରତି ବୈରାଗ୍ୟ ଭାବ ବା ଆସକ୍ତି କମିଯାଇଛି, ଅର୍ଥାତ୍ ମାଛମାନଙ୍କୁ ମାରିବାର ଇଚ୍ଛା ଆଉ ମାନେ ନାହିଁ, ବୈରାଗ୍ୟ ସୃଷ୍ଟି ହୋଇଛି ସେଥିରେ। ତେଣୁ ସେ ଏମିତି ରହିଛି, ଏମିତି ବସିଛି। ସାମ୍ପ୍ରତଂ ପ୍ରାୟୋପବେଶନଂ କୃତଂ, ତେଣୁ ଏପରି ସେ ଉପବେଶନ କରିଛି। ତେନାହಂ ସମୀପଗତାନାପି ମତ୍ସ୍ୟାନ୍ ନ ଭକ୍ଷୟାମି। ତେଣୁ ମୁଁ, ତେନ ଯୁକ୍ତ ଅହಂ, ତେନାହಂ ମୋ ପାଖକୁ ଆସୁଥିବା ମାଛମାନଙ୍କୁ ମଧ୍ୟ, ସମୀପ ଗତାନାପି ମତ୍ସ୍ୟାନ୍ ପାଖକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉନାହିଁ। କୁଳୀରକସ୍ତତ୍ ଶ୍ରୁତ୍ୱା, କୁଳୀରକଃ ଯୁକ୍ତ ତତ୍, କୁଳୀରକସ୍ତତ୍ ଶ୍ରୁତ୍ୱା ଶୁଣି, ପ୍ରାହ କହିଲା, ମାମ କହିଲା ହେ ମାମୁଁ, କିମ୍ ତଦ୍ ବୈରାଗ୍ୟ କାରଣମ୍, ସେଇ ଯେଉଁ ବୈରାଗ୍ୟର କାରଣ କ'ଣ? ସ ଆହ, ଅର୍ଥାତ୍ ଏଠି ବକ ଆହ, ବଗ କହିଲା, ବତ୍ସ ଅହମସ୍ମିନ୍ ସରସୀ ଜାତୋ ବୃଦ୍ଧିಂ ଗତଶ୍ଚ। କହୁଛି ଯେ ମୁଁ ଏଇ ନଈ, ଏଇ ସରସୀ ଅର୍ଥ ସର ଅର୍ଥ ପୁଷ୍କରିଣୀ, ସରସୀ ଅର୍ଥ ପୁଷ୍କରିଣୀରେ ଜନ୍ମ ହୋଇ ବଡ଼ ହୋଇଛି। ଗତଃ ଯୁକ୍ତ ଚ ଗତଶ୍ଚ। ତତ୍ ମୟୈତତ୍ ଶ୍ରୁତಂ ଯଦ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟିಂ ସମ୍ପଦ୍ୟତେ। କହୁଛି ଯେ ମୋ ଦ୍ୱାରା ଏହା ଶୁଣାଯାଇଛି ଯେ ବର୍ତ୍ତମାନ 12 ବର୍ଷ ମରୁଡ଼ି ହେବ, ଅନାବୃଷ୍ଟି, ନ ବୃଷ୍ଟି ଅନାବୃଷ୍ଟି ହେବ। ମାନେ ଏଇଟା କହୁଛି ତାଙ୍କୁ ଡରାଇବା ପାଇଁ କହୁଛି। କୁଳୀରକ ଆହ, କୁଳୀରକ କହିଲା, କସ୍ମାତ୍ ଶ୍ରୁତମ୍, କାହାଠାରୁ ଶୁଣିଛ? ବଗ କହିଲା, ବକ ଆହ, ଦେବଜ୍ଞ ମୁଖାତ୍, ଅର୍ଥାତ୍ ଜ୍ୟୋତିଷମାନଙ୍କ ମୁଖରୁ। ଦେବଂ ଜାନାତି ଇତି ଦେବଜ୍ଞ, ଏଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତଦେତତ୍ ସରଃ ସ୍ୱଳ୍ପତୋୟಂ ବର୍ତ୍ତତେ। ତେଣୁ କିନ୍ତୁ ଏଇ ଯେଉଁ ସର, ତତ୍ ଯୁକ୍ତ ଏତତ୍, ଏଇ ଯେଉଁ ସର ଅର୍ଥ ପୁଷ୍କରିଣୀ, ଏଇ ଯେଉଁ ପୁଷ୍କରିଣୀଟି ସ୍ୱଳ୍ପ ତୋୟମ ହେଲା ମାନେ ଏଠି ଅଳ୍ପ ପାଣି ଅଛି। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି, ଶୀଘ୍ର ଶୁଖିଯିବ।
ଅସ୍ମିନ୍ ଶୁଷ୍କେ ଯୈଃ ସହାହଂ ବୃଦ୍ଧିଂ ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟାଭାବାତ୍ ନାଶಂ ଯାସ୍ୟନ୍ତି। ସେ କହୁଛି ଯେ ଏଇ ଯେଉଁ ଶୁଖିବା ଦ୍ୱାରା କ'ଣ ହେବ ନା, ଯେଉଁମାନେ ମୋ ସହିତ ବଢ଼ିଛନ୍ତି, ସହଯୁକ୍ତ ଅହಂ ସହାହಂ ବୃଦ୍ଧିଂ ଗତଶ୍ଚ ମାନେ ବଢ଼ିଛନ୍ତି, ଯାହା ସହିତ ସେ ସବୁବେଳେ ଖେଳିଛି, ସଦୈବ ସଦାଯୁକ୍ତ ହେବ, ସବୁବେଳେ ଖେଳିଛି, ସେମାନେ ସବୁ ତୋୟଯୁକ୍ତ ଅଭାବାତ, ଅର୍ଥାତ୍ ମାନେ ତୋୟ ଅର୍ଥ ଜଳ, ଜଳ ଅଭାବରୁ ସେମାନେ ନାଶ ଯିବେ, ଅର୍ଥାତ୍ ମରିଯିବେ। ତେଣୁ ସେମାନେ ତା ବୈରାଗ୍ୟର କାରଣ ବର୍ତ୍ତମାନ ସେ କହୁଛି। ତତ୍ତେଷାଂ ତତ୍ ଯୁକ୍ତ ତେଷାଂ ତତ୍ତେଷାଂ ବିୟୋଗಂ ଦ୍ରଷ୍ଟୁମ୍ ଅସମର୍ଥ, ତେଣୁ ସେମାନଙ୍କର ବିୟୋଗ ବା ସେମାନଙ୍କର ମୃତ୍ୟୁ ଦେଖିବାକୁ ଅସମର୍ଥ। ଦ୍ରଷ୍ଟୁମ୍ ଯୁକ୍ତ ଅସମର୍ଥ, ଦ୍ରଷ୍ଟୁମ୍ ଅସମର୍ଥ। ଦ୍ରଷ୍ଟୁମ୍ ହେଉଛି ଦୃଶ୍ ଯୁକ୍ତ ତୁମୁନ୍ ପ୍ରକୃତି ପ୍ରତ୍ୟୟ ଏହାର। ତେନୈତତ୍ ପ୍ରାୟୋପବେଶନಂ କୃତମ୍, ତେଣୁ ତେନ ଯୁକ୍ତ ଏତତ୍, ତେଣୁ ଏଇଥିପାଇଁ ମୁଁ ଏଠାରେ ବସିଛି। ଅପିଚ ସାମ୍ପ୍ରତଂ ସର୍ବେଷାଂ ସ୍ୱଳ୍ପ ଜଳାଶୟାନାಂ ଜଳଚରା ଗୁରୁ ଜଳାଶୟେଷୁ ସ୍ୱସ୍ୱଜନୈଃ ନିୟନ୍ତେ। ସେ କହୁଛି ଯେ ତେଣୁ ବର୍ତ୍ତମାନ ସାମ୍ପ୍ରତ ମାନେ ବର୍ତ୍ତମାନ ସମସ୍ତେ ଯେଉଁ ସ୍ୱଳ୍ପ ଜଳାଶୟରୁ, ମାନେ ଯେଉଁ ଛୋଟ ଜଳାଶୟରୁ ତାଙ୍କର ନିଜ ନିଜ ସ୍ୱଜନ ବା ନିଜ ନିଜ ପରିବାର ବର୍ଗଙ୍କ ଦ୍ୱାରା ମାନେ ବଡ଼ ବଡ଼ ଗୁରୁ ଜଳାଶୟ ଅର୍ଥାତ୍ ବଡ଼ ଜଳାଶୟକୁ ସ୍ଥାନାନ୍ତର ହେଉଛନ୍ତି। ଅତ୍ର ପୁନଃ ସରସୀ ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ସେ କହୁଛି କିନ୍ତୁ ଏଠି ପୁଣି କ'ଣ ହେଇଛି ନା, ଏଇ ଯେଉଁ ପୋଖରୀରେ ଯେଉଁ ଜଳଚରା ମାନେ ଜଳଚର ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ ନିଶ୍ଚିତ ଅଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଏଟା ଇଏ ପୁଣି ମିଛ କହୁଛି। ଆମେ ଦେଖିବା ପଛରେ ପ୍ରମାଣିତ କରିକି ଦେଖିବା। ତତଃ କୁଳୀରକ ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ, ତାପରେ କୁଳୀରକ ଏ କଥାଟା ଶୁଣି ଅନ୍ୟେଷାಂ ଜଳଚରାଣାଂ ତତସ୍ୟ ବଚନಂ ନିବେଦୟାମାସ, ଅନ୍ୟ ଜଳଚରାମାନଙ୍କୁ ହେଲା ଏଇ ଯେଉଁ ଏ ବିଷୟରେ କହିଲା, ନିବେଦନ କଲା ଅନ୍ୟ ଜଳଚରମାନଙ୍କ ନିକଟରେ। ଅଥ ତେ ସର୍ବେ ଭୟତ୍ରସ୍ତ ମନସୋ, ଏଣୁ ସେମାନେ ସମସ୍ତେ ଭୟତ୍ରସ୍ତ ହୋଇ ମନରେ, ମନସୋ ଅର୍ଥାତ୍ ମନରେ, ଏଇଟା ସପ୍ତମୀ ବିଭକ୍ତି, ମନସର ସପ୍ତମୀ ବିଭକ୍ତି। ମତ୍ସ୍ୟ କଚ୍ଛପ ପ୍ରଭୃତୟୋ ମାନେ ମାଛ କଇଁଚ ପ୍ରଭୃତି, ବକମ୍ ଅଭିପେତ୍ୟ ବକ ନିକଟରେ ପହଞ୍ଚି ପ୍ରପଚ୍ଛୁ ପପ୍ରଚ୍ଛୁ ଅର୍ଥାତ୍ ମାନେ କହିଲେ। ଏଇଟା ହେଉଛି ପୁରାତନ ସଂସ୍କୃତର ବ୍ୟବହାର, ଦେବନାଗରୀ ଲିପିରେ ଲେଖା ହେଇଛି। ମାମ କହିଲେ ହେ ମାମୁଁ, ଅସ୍ତି କଶ୍ଚିଦ୍ ଉପାୟ ଜେନାସ୍ମାକଂ ରକ୍ଷା ଭବିଷ୍ୟତି। ସେ କହୁଛି, ସେମାନେ ସବୁ ମିଶିକି କହିଲେ, ଯେଉଁ ବଗ, ଯେଉଁ ମାଛ ବଗ ପାଖକୁ ଯେଉଁ ଆସିଛନ୍ତି ମାଛ କଇଁଚ ଏମାନେ ସବୁ ଯେଉଁ ପ୍ରଭୃତି ଆସିକି ଯେଉଁ ପହଞ୍ଚିକି ବଗମ ଅଭିପେତ୍ୟ ବକମ ଯୁକ୍ତ ଅଭିପେତ୍ୟ ବକମ ଅଭିପେତ୍ୟ କହିଲେ ଯେ ପ୍ରପଚ୍ଛୁ ମାନେ କହିଲେ ସେମାନେ ସମସ୍ତେ ଯେ ମାମୁଁ, ଆଉ କିଛି ଏଥିପାଇଁ କିଛି ଅଛି କି କିଛି ଉପାୟ? କଶ୍ଚିତ୍ ଯୁକ୍ତ ଉପାୟ କଶ୍ଚିତ୍ ଉପାୟ ଜେନାସ୍ମାକଂ ଜେନ ଯୁକ୍ତ ଅସ୍ମାକଂ, ଯାହାଦ୍ୱାରା ଆମର ରକ୍ଷା ହେଇପାରିବ। ବକ ଆହ, ବଗ କହିଲା, ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତିଦୂରେ ପ୍ରଭୂତ ଜଳପୂର୍ଣ୍ଣ ସରହ। କହୁଛନ୍ତି ଯେ ମାନେ ଯେଉଁ ବଗଟି କହିଲା, ଅସ୍ତି ଯୁକ୍ତ ଅସ୍ୟ, ଅସ୍ତ୍ୟସ୍ୟ ଅଛି, ଏହାର ନିକଟରେ ଏକ ଜଳାଶୟର, ନ ଯୁକ୍ତ ଅତି ଦୂରେ ନାତି ଦୂରେ ମାନେ ଅତି ଦୂରରେ ନୁହେଁ ଯେଉଁଟା ନିକଟରେ, ଏଇ ନିକଟରେ ଗୋଟେ ଜଳାଶୟ ଅଛି ଯେଉଁଥିରେ ମାନେ ବହୁତ ସେଇ ଯେଉଁ ପୁଷ୍କରିଣୀ ଅଛି ବା ଜଳାଶୟ ଅର୍ଥ ଏଠି ଦେଇଛି ପ୍ରଭୂତ ଜଳପୂର୍ଣ୍ଣ ସରହ, ପୂର୍ଣ୍ଣମ ସରହ ମାନେ ଗୋଟେ ଜଳପୂର୍ଣ୍ଣ ପୋଖରୀ ଅଛି, ବହୁତ ବଡ଼ ପୋଖରୀଟେ। ତତ୍ ଯଦି ମମ ପୃଷ୍ଠಂ କଶ୍ଚିଦ୍ ଆରୋହତି, ତେବେ ଯଦି ମୋ ପିଠିରେ କେହି ଆରୋହଣ କରିବ, ମୋ ପୃଷ୍ଠମ କଶ୍ଚିତ୍ ଯୁକ୍ତ ଆରୋହତି, ଯଦି ଆରୋହଣ କରିବ ବା ମୋ ପିଠିରେ ଯଦି ବସିବ, ତଦହಂ ତମ୍ ତତ୍ର ନୟାମି, ତେବେ ମୁଁ ତାକୁ ସେଟାକୁ ନେଇଯିବି। ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସମାପନ୍ନା ତାତ ମାତୁଳ ଭ୍ରାତ ଇତି ବ୍ରୁବାଣା। ମାନେ ତାଠାରେ ସବୁ ଜଳଚରମାନେ ବିଶ୍ୱାସ ମାନେ ସୃଷ୍ଟି କରେ, ମାନେ ବିଶ୍ୱାସ ଜାଗ୍ରତ ହେଲା ଆଉ ସମସ୍ତେ ତାକୁ ତାତ ଅର୍ଥାତ୍ ପିତା, ମାତୁଳ ଅର୍ଥାତ୍ ମାମୁଁ, ଭ୍ରାତ ଅର୍ଥାତ୍ ଭାଇ ବୋଲି ମାନେ ବ୍ରୁବାଣା ବୋଲି କହିଲେ। ଆଉ କହିକି ସେମାନେ ସମ୍ବୋଧନ କରି କ'ଣ କହିଲେ? ଅହಂ ପୂର୍ବମ ଅହಂ ପୂର୍ବମ। ସେମାନେ କହିଲେ ଯେ ମୁଁ ନା ମୁଁ ତୋ ପୂର୍ବରୁ, ମୁଁ ଆଗେ, ମୁଁ ଆଗେ, ଏଇଭଳିଆ ସବୁ କହିଲେ। ଇତି ସମନ୍ତାତ୍ ପରିବୃତା, ଏ ସେମାନେ ମିଶିକି ଏଇ କଥା କହିଲେ। ସୋପି ଦୁଷ୍ଟାଶୟ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନାତିଦୂରେ ଶିଳାୟାମ୍ ଆକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍। ସେଇ ଯେଉଁ କିନ୍ତୁ ସେଇ ଯେଉଁ ଦୁଷ୍ଟାଶୟ, କିନ୍ତୁ ସେ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ସହଯୁକ୍ତ ଅପି ମାନେ ସେ ମଧ୍ୟ ଏଇ ଯେଉଁ ଦୁଷ୍ଟାଶୟ ଅର୍ଥାତ୍ ଏ ଯେଉଁ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ମାନେ କ୍ରମେଣ କ୍ରମ ଅନୁସାରେ ସେମାନଙ୍କୁ ପିଠିରେ ବସାଇ ନେଲା। ଆରୋପ୍ୟ ଆରୋପ୍ଲ୍ୟ ମାନେ ପିଠିରେ ବସାଇ ନେଇ ଜଳାଶୟର ନ ଅତି ଦୂରେ ମାନେ ନିକଟରେ ଗୋଟେ ଶିଳାରେ, ଶିଳାୟାମ ଯୁକ୍ତ ଆକ୍ଷିପ୍ୟ ମାନେ ଶିଳାରେ ପକାଇ ଫୋପାଡ଼ି, ଆକ୍ଷିପ୍ଲ୍ୟ ମାନେ ଫୋପାଡ଼ି, ସ୍ୱେଚ୍ଛୟା ସ୍ୱସ୍ୟ ଇଚ୍ଛୟା ସ୍ୱସ୍ୟ ଇଚ୍ଛାಂ ତୟା ମାନେ ଏଇଟା ହେଉଛି ତା ସମାସ ଷଷ୍ଠୀ ତତ୍ପୁରୁଷ, ନିଜର ଇଚ୍ଛା ନିଜ ଇଚ୍ଛାରେ ଖାଇଲା ଆଉ ଅଭକ୍ଷୟତ ଖାଇଲା। ତତୋ ଭୂୟୋପି ଜଳାଶୟಂ ସମାସାଦ୍ୟ ଜଳଚରାଣାಂ ମିଥ୍ୟାବାର୍ତ୍ତୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାର ବୃତ୍ତିମ୍ ଅକରୋତ୍। ତାପରେ ସେ କ'ଣ କଲା ନା ଏଇଭଳିଆ ସବୁ ତାଙ୍କ ମନରେ ମାନେ ଯେଉଁ ତାଙ୍କୁ ସବୁ ମିଥ୍ୟା ବାର୍ତ୍ତା ମାନେ ମିଥ୍ୟା ବାର୍ତ୍ତା ପ୍ରଦାନ କରି ଯେ ପୋଖରୀ ଶୁଖି ଯାଉଛି, ତୁମେମାନେ ଆଉ ଏଇଟା ଗୋଟେ ଛୋଟ ଜଳାଶୟ, ତୁମେ ପାଖରେ ଗୋଟେ ମାନେ ବଡ଼ ଜଳାଶୟ ଅଛି, ଆଉ ସେଇଠି ଗଲେ ତୁମେ ବଞ୍ଚିପାରିବ, ବର୍ତ୍ତମାନ 12 ବର୍ଷ ମରୁଡ଼ି ହେବ, ଅନାବୃଷ୍ଟି ଦେଖାହେବ। ଏଇ ଯେଉଁ ମିଛ କଥା କହିକି ତାକୁ ପ୍ରତ୍ୟେକ ଦିନ ତାକୁ ନେଇକି ମାରିକି ଆହାର ବୃତ୍ତି ତାର ଚଲାଉଥିଲା। ଅନ୍ୟସ୍ମିନ୍ ଦିନେ ଅନ୍ୟ ଏକ ଦିନରେ କୁଳୀରକେଣୋକ୍ତମ କୁଳୀରକେନ ଯୁକ୍ତ ଉକ୍ତମ କୁଳୀରକେଣ ଯୁକ୍ତ ଉକ୍ତମ କୁଳୀରକ ଦ୍ୱାରା କୁହାଗଲା, ଅର୍ଥାତ୍ କୁଳୀରକ କହିଲା, ମାମ ହେ ମାମୁଁ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷ ସଞ୍ଜାତ। ସେ କହିଲା ଯେ ହେ ମାମୁଁ, ମୋ ସହିତ ତୁମର ମୟା ସହ, ଏଟା ସହଯୋଗ ତୃତୀୟା ମୟା, ତୁମର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା। ସଂଜନକ୍ତ ସଞ୍ଜାତ ଅର୍ଥାତ୍ ତୁମ ସହିତ ମୋର ପ୍ରଥମ ସ୍ନେହ ସମ୍ଭାଷ ହୋଇଥିଲା। ତତ୍ କିମ୍ ମାଂ ପରିତ୍ୟଜ୍ୟ ଅନ୍ୟାନ୍ନୟସି, କିନ୍ତୁ ତୁମେ କାହିଁକି ମୋତେ ପରିତ୍ୟାଗ କରି, ପରିତ୍ୟଜଲ୍ୟ ପ୍ରକୃତି ପ୍ରତ୍ୟୟ ତାର ଜାଣିପାରୁଥିବ କେଉଁଟା ପ୍ରକୃତି ପ୍ରତ୍ୟୟ, କେଉଁଟା ସମାସ, କେଉଁଟା ସନ୍ଧି ମୁଁ କହୁଛି। ଅନ୍ୟାନ୍ନୟସି ଅନ୍ୟମାନଙ୍କୁ ନେଉଛ। ତସ୍ୟା ତସ୍ମାଦଦ୍ୟ ତସ୍ମାତ୍ ଯୁକ୍ତ ଅଦ୍ୟ ତସ୍ମାଦଦ୍ୟ ମେ ପ୍ରାଣଯାତ୍ରାಂ କୁରୁ, ତେଣୁ ଆଜି ମୋର ପ୍ରାଣତ୍ରାଣಂ କୁରୁ, ଆଜି ମୋର ପ୍ରାଣତ୍ରାଣ କର, ଅର୍ଥାତ୍ ମୋ ପ୍ରାଣ ରକ୍ଷା କର ଆଜି ତୁମେ ମୋର। ଏଠି କଙ୍କଡ଼ା ବି ଜାଣିନି ସତ କଥା, ତେଣୁ କଙ୍କଡ଼ା କହୁଛି ଯେ ତୁମେ ସବୁବେଳେ ଅନ୍ୟମାନଙ୍କୁ ନେଉଛ, କିନ୍ତୁ ତୁମ ସହିତ ମୋର ପ୍ରଥମ ଭେଟ ହୋଇଥିଲା, କିନ୍ତୁ ତେଣୁ ଆଜି ମୋତେ ତୁମେ ତସ୍ମାଦଦ୍ୟ, ସେଇ କାରଣରୁ ତୁମେ ଆଜି ମୋତେ ମୋର ପ୍ରାଣ ରକ୍ଷା କର, ପ୍ରାଣତ୍ରାଣಂ କୁରୁ। ତଦାକର୍ଣ୍ୟ ତତ୍ ଆକର୍ଣ୍ୟ, ଆକର୍ଣ୍ୟର ପ୍ରକୃତି ପ୍ରତ୍ୟୟ ହେଉଛି ଆକର୍ଣ୍ୟ ମାନେ ତାହା ଶୁଣି, ଆକର୍ଣ୍ୟ ଅର୍ଥ ଶୁଣି, ତତ୍ ଯୁକ୍ତ ଆକର୍ଣ୍ୟ ତାହା ଶୁଣି, ସୋପି ସେ ମଧ୍ୟ ଦୁଷ୍ଟାଶୟ ସେଇ ଯେଉଁ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବଗ ଚିନ୍ତିତବାନ, ଚିନ୍ ତବତୁ ଚିନ୍ତିତବାନ ମାନେ ଚିନ୍ତା କଲା। ନିର୍ବିନ୍ନୋହମ ମତ୍ସ୍ୟାଦନେନ, ସେ କହିଲା ଯେ ନିର୍ବିନ୍ନ ଯୁକ୍ତ ଅହମ ମାନେ ମୁଁ ବର୍ତ୍ତମାନ ଚିଟା ମୋତେ ବର୍ତ୍ତମାନ ରାଗ ଲାଗିଲାଣି, ବିରକ୍ତ ଲାଗିଲାଣି ସବୁ, କାହିଁକି ନା ମତ୍ସ୍ୟାଦନେନ ମତ୍ସ୍ୟଯୁକ୍ତ ଅଦନେନ ମାନେ ମାଛ ଖାଇ ଖାଇ ମାନେ ମାଛ ଭୋଜନ କରି କରି ମୋତେ ମାନେ ଚିଟା ମାନେ ବିରକ୍ତ ଲାଗିଲାଣି। ତଦଦ୍ୟ ତତ୍ ଯୁକ୍ତ ଅଦ୍ୟ ତଦଦ୍ୟ ତେଣୁ ଆଜି ଏନମ୍ କୁଳୀରକମ୍ ବ୍ୟଞ୍ଜନ ସ୍ଥାନେ କରୋମି, କହୁଛି ତାହେଲେ ଆଜି ତାହେଲେ ଏଇ ଯେଉଁ ରୋଷେଇ ମାନେ ଏଇ ଯେଉଁ ତରକାରୀ ସ୍ଥାନରେ ମାନେ ମୋର ଯେଉଁ ଆହାର ସ୍ଥାନରେ ମୁଁ ଆଜି ଏଇ ଏନମ୍ କୁଳୀରକମ୍ ଏଇ କୁଳୀରକକୁ ବା କଙ୍କଡ଼ାକୁ ମୁଁ ଖାଇବି। ଏବଂ ବିଚିନ୍ତ୍ୟ ବିଚିନ୍ତ୍ୟ ମାନେ ଏହା ଚିନ୍ତା କରି, ତମ୍ ପୃଷ୍ଠେ ତାକୁ ପିଠିରେ ସମାରୋପ୍ୟ ସମ୍ ଆରୋପ୍ଲ୍ୟ ମାନେ ପିଠିରେ ବସାଇ, ତାମ୍ ବଧ୍ୟଶିଳା ଉଦ୍ଦେଶ୍ୟ ବଧ୍ୟଶିଳାମ ଉଦ୍ଦେଶ୍ୟ ଅର୍ଥାତ୍ ବଧ୍ୟଶିଳାମ ଯୁକ୍ତ ଉଦ୍ଦେଶ୍ୟ ମାନେ ଯେଉଁଥିରେ ସମସ୍ତଙ୍କୁ ବଦ୍ଧ କରୁଥିଲା ଯେଉଁ ଶିଳାରେ କଚାଡ଼ିକି ସେଇ ଶିଳାକୁ ଲକ୍ଷ୍ୟ କରିକି ପ୍ରସ୍ଥିତ ମାନେ ପ୍ରସ୍ଥାକ୍ତ ମାନେ ବାହାରିଗଲା, ମାନେ ସେଇ ମାନେ ତାଙ୍କୁ ପ୍ରସ୍ଥାନ କରୁଛି ସେଇ ଯେଉଁ ସେଇ ଜଳାଶୟରୁ କିଛି ବାଟ ଯାଇକି ଯେଉଁ ଶିଳାରେ ସମସ୍ତଙ୍କୁ ଫୋପାଡ଼ିକି ମାରୁଛି ସେଟାକୁ କୁହାଯାଉଛି ଯେ ବଦ୍ଧ ଶିଳା, ମାନେ ଯେଉଁ ଶିଳାରେ ସମସ୍ତଙ୍କୁ ପକେଇକି ବଦ୍ଧ କରୁଛି। ତେଣୁ ସେ କ'ଣ କଲା ନା କଙ୍କଡ଼ାକୁ ପିଠିରେ ବସେଇ ବଦ୍ଧଶିଳା ଉଦ୍ଦେଶ୍ୟ ବଦ୍ଧଶିଳାମ ଯୁକ୍ତ ଉଦ୍ଦେଶ୍ୟ ପ୍ରସ୍ଥିତ ମାନେ ପ୍ରସ୍ଥାନ କଲା। କୁଳୀରକୋପି ଦୂରାଦେବ ଅସ୍ଥିପର୍ବତମ୍ ଅବଲୋକ୍ୟ ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ ତମ୍ ଅପୃଚ୍ଛତ୍। କୁଳୀରକ ମଧ୍ୟ କୁଳୀରକ ଯୁକ୍ତ ଅପି କୁଳୀରକୋପି ଦୂରାଦେବ ମାନେ ଦୂରରୁ ଅସ୍ଥି ପର୍ବ ମାନେ ଏ ଯେଉଁ ହାଡ଼ର ପର୍ବତକୁ ଅବଲୋକ୍ୟ ଅବଲୋକଲ୍ୟ ଦେଖି ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ ମାଛମାନଙ୍କର ଅସ୍ଥି ଅର୍ଥାତ୍ ହାଡ଼ ବୋଲି ମାନେ ହସ୍ତିନୀ, ଅସ୍ତିନୀଟା ହେଉଛି ହାଡ଼ ଗୁଡ଼ିକ, ଏଇଟା ବହୁବଚନ। ଦେଖି, ଇତି ପରିଜ୍ଞାୟ, ପରିଜ୍ଞାଲ୍ୟ ମାନେ ଜାଣି, ତମ୍ ଅପୃଚ୍ଛତ୍ ମାନେ ତମ୍ ମାନେ କାହାକୁ? ବଗକୁ ପଚାରିଲା, କାରଣ ତା ପିଠିରେ ବସି ଯାଉଛି। ମାମ କିୟତ୍ ଦୂରେ ସ ଜଳାଶୟ? ସେ ପଚାରିଲା, ହେ ମାମୁଁ, କିୟତ୍ ଯୁକ୍ତ ଦୂରେ, ଆଉ କେତେ ଦୂରରେ ସେଇ ଯେଉଁ ଜଳାଶୟଟି? ମଦୀୟ ଭାରେଣାତି ଶ୍ରାନ୍ତଃ ତ୍ୱମ୍, ମାନେ କହୁଛି ମତ୍ ଯୁକ୍ତ ଇୟମ୍ ଇୟ ଯୁକ୍ତ ଭାରେଣ ଯୁକ୍ତ ଅତିଶ୍ରାନ୍ତଃ ତ୍ୱମ୍, ମାନେ ମୋର ଏହି ଭାରରେ, ମତ୍ ଯୁକ୍ତ ଇୟ ଯୁକ୍ତ ଭାରେଣ, ମୋର ଏହି ଭାରରେ ତୁମେ ଅତିଶ୍ରାନ୍ତ ଅର୍ଥାତ୍ ତୁମେ କ୍ଳାନ୍ତ ହୋଇପଡ଼ିଥିବ। ତମ୍ ତତ୍ କଥୟ, ତାହା କୁହ, ଅର୍ଥାତ୍ କ'ଣ କହିବ ନା ଆଉ କେତେ ଦୂରରେ ରହିଛି ସେଇ କ'ଣ ସେଇ ଯେଉଁ ଜଳାଶୟଟି, ଆଉ କେତେ ଦୂରରେ ରହିଛି ବୋଲି ସେ ପଚାରିଲା। ଆଉ ସେଇଠୁ ସେ କ'ଣ ଉତ୍ତର ଦେଇଛି ଆମେ ଦେଖିବା। ସୋପି ମନ୍ଦଧି, ମନ୍ଦଧି ଯସ୍ୟ ସହ, ମନ୍ଦଧି ମାନେ ଯେଉଁ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ସେ ମଧ୍ୟ ସେଇ ଯେଉଁ ମନ୍ଦଧି କିଏ ନା ସେ ବଗ, ଜଳଚରା ଚରୟମ୍ ଇତି ମାନେ ଜଳଚର ବୋଲି ମନେକରି, ଜଳଚରୟମ୍ ଜଳଚରାମ ଯୁକ୍ତ ଇତି ଜଳଚରମ୍ ଇତି ମାନେ ଜଳଚର ବୋଲି ଚିନ୍ତା କରି, ମତ୍ୱା ବା ମନେ କରି, ମନ ଯୁକ୍ତ ତ୍ୱା ମତ୍ୱା, ସ୍ଥଳେ ନ ପ୍ରଭବତୀ ମାନେ ସ୍ଥଳ କ୍ଷେତ୍ର ମାନେ ଯେଉଁ ଏଇଟା ଯେହେତୁ ଆକାଶ ମାର୍ଗରେ ଯାଉଛି, ତାକୁ ମାନେ ସେ ଜଳଚର ଛଡ଼ା ଭିନ୍ନ ସ୍ଥାନ ଏଇଟା, ତେଣୁ ସେଇ ଯେଉଁ ସ୍ଥଳ ବୋଲି ତାକୁ ମନେ କରି, ମାନେ ସେ କହୁଛି ଯେ ଏଠି ବର୍ତ୍ତମାନ ତାର କିଛି ନ ପ୍ରଭବତୀ, କିଛି ପ୍ରଭାବ କରିବନି। ଇତି ସସ୍ମିତମ୍ ଇଦମାହ ମାନେ ବୋଲି ମାନେ ମନେ କରି, ମତ୍ୱା ମାନେ ମନେ କରି, ସେ ସସ୍ମିତମ୍ ମାନେ ସ୍ମିତେନ ସହ ବର୍ତ୍ତମାନ ମାନେ ପୁରା ମାନେ ନିଜ ଖୁସିରେ, ଇଦମ୍ ଆହ, ଇଦମ୍ ଯୁକ୍ତ ଆହ ମାନେ କହିଲା। କ'ଣ କହିଲା ନା ସେ ଭାବିଲା କ'ଣ କହିଲା, ସେ ଯେଉଁ କଙ୍କଡ଼ାଟା ହେଉଛି ଜଳଚର ଜୀବ, ତେଣୁ ସେ ବାହାରେ ତାର କିଛି ପ୍ରଭାବ ନାହିଁ। ଏହା ଚିନ୍ତା କରି ସେ ଯେଉଁ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଅର୍ଥାତ୍ ମନ୍ଦଧି, ସେ କଙ୍କଡ଼ାକୁ କ'ଣ କହିଲା ନା ମମ ପ୍ରାଣଯାତ୍ରେୟମ୍, ଏହା ହେଉଛି ମୋର ପ୍ରାଣଯାତ୍ରା। ତସ୍ମାତ୍ ସ୍ମର୍ଯ୍ୟତାମ ଅଭୀଷ୍ଟ ଦେବତାମ, ତେଣୁ କହୁଛି ସେଇ କାରଣରୁ ବର୍ତ୍ତମାନ ତୁମେ ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର, ମାନେ ତୋର ମୃତ୍ୟୁ ସମୟ ଆସିଗଲା, ମୋର ପ୍ରାଣଯାତ୍ରା ହେଉଛି ତୋର ଯେଉଁ ସେଇ ଗନ୍ତବ୍ୟସ୍ଥଳ, କୌଣସି ଜଳାଶୟ ନୁହେଁ। ବର୍ତ୍ତମାନ ତାକୁ କହିଦେଲା। ତ୍ୱାମପି ଅସ୍ୟାಂ ଶିଳାୟାମ ନିକ୍ଷିପ୍ୟ ଭକ୍ଷୟିଷ୍ୟାମି। ସେ କହୁଛି ତ୍ୱାମପି ତୋତେ ମଧ୍ୟ ଏଇ ଅସ୍ୟା ଶିଳାୟାମ ଏଇ ଶିଳାରେ ନିକ୍ଷିପ୍ୟ, ନିକ୍ଷିପ୍ୟ ମାନେ ମୁଁ ତୋତେ ଫୋପାଡ଼ି ଖାଇବି, ଭକ୍ଷୟିଷ୍ୟାମି ମାନେ ଖାଇବି। ଏତତ୍ ଶ୍ରୁତ୍ୱା କୁଳୀରକେଣ ସ୍ୱବଦନಂ ଦଂଶଦ୍ୱୟେନ ମୃଦୁଗ୍ରୀବାୟାଂ ପାପାଶୟୋ ବକୋ ଗୃହୀତୋ ମୃତଶ୍ଚ। ସେଠୁ ସେ କ'ଣ କଲା ନା ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ମାନେ ଅର୍ଥାତ୍ ଏତଦ୍ ଅର୍ଥ ଏହା, ଶ୍ରୁତ୍ୱା ଅର୍ଥ ଶ୍ରୁ ଯୁକ୍ତ ତ୍ୱା ମାନେ ଶୁଣି, କୁଳୀରକେଣ କୁଳୀରକ ଦ୍ୱାରା, ସ୍ୱବଦନ ଦଂଶଦ୍ୱୟେନ ତାର ଯେଉଁ ଦୁଇଟି ଯେଉଁ ତାର କଙ୍କଡ଼ାର ଯେଉଁ ଆଗକୁ ଯେଉଁ ଦୁଇଟା ମୋଟା ଗୋଡ଼ ତା ଦ୍ୱାରା ମୃଦୁ ଗ୍ରୀବାୟାଂ କାହାର ଏଇ ଯେଉଁ ବଗର ଯେଉଁ କୋମଳ ବେକ, ମୃଦୁ ଅର୍ଥ କୋମଳ, ଗ୍ରୀବା ଅର୍ଥ ବେକ, ବେକରେ ସେ କ'ଣ କଲା ନା ପାପାଶୟ ବକ ଗୃହୀତଶ୍ଚ କାହାର ନା ଏଇ ଯେଉଁ ବଗର ମୃଦୁ ଗ୍ରୀବାକୁ ମାନେ ଯେଉଁ କୋମଳ ବେକକୁ ଧରିକି, କାରଣ ତାକୁ ମାରିଦେଲା ଆଉ ତାର ବେକଟାକୁ ପ୍ରମାଣ ପାଇଁ ଧରିକି ଆସିଛି ଯେ ତାର ମୃଦୁ ଗ୍ରୀବାକୁ ଏଇ ଯେଉଁ ପାପାଶୟ, ପାପ ଆଶ୍ରୟ ଯସ୍ୟ ସହ ମାନେ ଯେ ପାପର ଆଶ୍ରୟ ନେଇଛି ସେଇ ବଗର ମୃତ୍ୟୁ ମାନେ ତାର ଯେଉଁ ମୃଦୁ ଅର୍ଥାତ୍ କୋମଳ ଗ୍ରୀବାକୁ ବା ବେକକୁ ଧରି ସେ ଆସିଲା। ଅଥ ସ ତାಂ ବକଗ୍ରୀବାଂ ସମାଦାୟ ଶନୈଃ ଶନୈଃ ତଜ୍ଜଳାଶୟମ୍ ଆସସାଦ। ଏହା ଏଣୁ ସେ କ'ଣ କଲା ନା ତାଂ ବକଗ୍ରୀବାଂ ସେଇ ଯେଉଁ ବକର ବେଗକୁ ସମାସାଦ୍ୟ ସମାଦାୟ ମାନେ ଆଣି, ଶନୈଃ ଶନୈଃ ମାନେ ଧୀରେ ଧୀରେ, ତଜ୍ଜଳାଶୟମ୍ ସେଇ ଜଳାଶୟକୁ ଆସସାଦ ମାନେ ଆସିକି ପହଞ୍ଚିଲା। ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟ ତାକୁ ତେଣୁ ସେଠୁ କ'ଣ ହେଲା ନା ତାକୁ ସର୍ବୈରେବ, ସର୍ବୈଃ ଯୁକ୍ତ ଏବ ସମସ୍ତ ଜଳଚରଙ୍କ ଦ୍ୱାରା ପଚରାଗଲା। ଭୋ କୁଳୀରକ ମାନେ ଯେତେବେଳେ ସେ ଫେରି ଆସିଲା, ସମସ୍ତେ ଜାଣିଥିଲେ ସେ ଯାଉଛି ବଗ ପିଠିରେ ବସି, କିନ୍ତୁ ଯେତେବେଳେ ସେ ଫେରି ଆସିଲା ତାକୁ ସମସ୍ତ ଜଳଚରଙ୍କ ଦ୍ୱାରା ପଚରା ହେଲା। ପ୍ୟାସିଭ୍ ଭଏସ୍ରେ ଲେଖା ହେଇଛି। ଭୋ କୁଳୀରକ, ହେ କୁଳୀରକ ଅର୍ଥାତ୍ ହେ କଙ୍କଡ଼ା ସମ୍ବୋଧନ କରାହେଇଛି। କିମ୍ ନିବୃତ୍ତସ୍ତ୍ୱମ୍, କାହିଁକି ତୁମେ ନିବୃତ୍ତ ହେଇଗଲ ଅର୍ଥାତ୍ ଫେରି ଆସିଲ। ସ ମାତୁଳୋପି ନାୟାତ, ସେଇ ମାମୁଁ ଜଣକ ଆସିଲେନି, ଅର୍ଥାତ୍ ସେ ଯେଉଁ ବଗକୁ ମାମୁଁ ବୋଲି କୁହାହେଉଛି, ସେ ମାତୁଳ ଯୁକ୍ତ ଅପି, ମାତୁଳୋପି ନ ଯୁକ୍ତ ଆୟାତ, ଆସିଲେ ନାହିଁ। ତତ୍ କିମ୍ ଚିରୟତି, ମାନେ କ'ଣ ତୁମେ ସେ ଏତେ ସମୟ ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବୟମ୍ ସର୍ବେ ସୋତ୍ସୁକା ତିଷ୍ଠାମ, ଆମେ ସମସ୍ତେ ଉତ୍ସାହର ସହିତ ଉତ୍କଣ୍ଠିତ ହୋଇ ରହିଛୁ। ଏବଂ ତୈରଭିହିତେ କୁଳୀରକୋପି ବିହସ୍ୟୋବାଚ। ଏହା ଦେଖି, ଏହାକୁ ଦେଖି ସେ କ'ଣ କଲା ନା କଙ୍କଡ଼ାଟା କ'ଣ କଲା, କଙ୍କଡ଼ା ମଧ୍ୟ ମାନେ ଟିକେ ସାମାନ୍ୟ ସ୍ମିତହାସ୍ୟ ଦେଇ, ବିହସ୍ୟ ବିହସ୍ଲ୍ୟପ ବିହସ୍ୟ ଯୁକ୍ତ ଉବାଚ, ବିହସ୍ୟୋବାଚ କହିଲା। କ'ଣ କହିଲା? ମୂର୍ଖା ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତିଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତା। ସେ କହିଲା ଯେ ସେଇ ଯେଉଁ କହିଲା ଏ ମୂର୍ଖମାନେ, ସେଇ ଯେଉଁ ସେ ତାଙ୍କୁ ସେଇ ଯେଉଁ କଙ୍କଡ଼ାଟି ଯେହେତୁ ଜାଣିପାରିଛି ସତ କଥାଟା, ସେ ଯେଉଁ ଅନ୍ୟ ଜଳଚରମାନେ ଯେଉଁମାନେ ରହିଛନ୍ତି ସେ ଯେଉଁ ଜଳାଶୟରେ, ସେ ତାଙ୍କୁ କହିଲା ଯେ ତୁମେ ହେଉଛ ମୂର୍ଖମାନେ। କାହିଁକି ନା ହେଲା ସେଇ ଯେଉଁ ମିଥ୍ୟାବାଦୀ କେଉଁଟା ନା ମିଥ୍ୟାବାଦୀ ସେ ଯେଉଁ ବଗ ତୁମମାନଙ୍କୁ ଠକାଇ, ବଞ୍ଚୟିତ୍ୱା ବଞ୍ଚଯୁକ୍ତତ୍ୱା ବଞ୍ଚଣୀତ୍ୱା ବଞ୍ଚୟିତ୍ୱା ହେଲା ସେ ନାତି ଦୂରେ ଯେଉଁ ଅଳ୍ପ ଦୂରରେ ଗୋଟେ ଶିଳା ତଳେ, ଶିଳାୟା ତଳମ ତସ୍ମିନ୍, ଏଇଟା ଷଷ୍ଠୀ ତତ୍ପୁରୁଷ, ଶିଳା ତଳରେ ଅର୍ଥାତ୍ ଶିଳାର ଉପରି ଭାଗରେ, ସେଠି ତୁମକୁ ମାନେ ତୁମମାନଙ୍କୁ ତୁମ ଭଳି ମାନେ କେତେକ ମାଛମାନଙ୍କୁ ଫୋପାଡ଼ି, ପ୍ରକ୍ଷିପ୍ୟ ମାନେ ଫୋପାଡ଼ି ଦେଇ ସେ ଭକ୍ଷଣ କରୁଥିଲା, ଅର୍ଥାତ୍ ଖାଉଥିଲା। ତତ୍ ମୟା ଆୟୁ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟಂ ଜ୍ଞାତ୍ୱା ଗ୍ରୀବେୟମ୍ ଆନିତା। ସେ କିନ୍ତୁ କହୁଛି ଯେ ଯେଉଁ ତତ୍ ମୟା ମୋ ଦ୍ୱାରା ସେଇ ଯେଉଁ ତାର ଆୟୁ ଶେଷ ହୋଇଯାଇଛି, ଆଉ ସେଇ ଯେଉଁ ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣି, ମାନେ ତାର ଯେଉଁ ଅଭିପ୍ରାୟ ଅର୍ଥ ଇଚ୍ଛା, ଇଚ୍ଛାକୁ ଜାଣି ତାର ଜ୍ଞାତ୍ୱା ଜ୍ଞାଯୁକ୍ତତ୍ୱା ଗ୍ରୀବେୟମ୍ ଗ୍ରୀବାଯୁକ୍ତ ଅୟମ୍, ଏଇ ବେକଟାକୁ ତାର ଯେଉଁ ବେକଟାକୁ ଆଣି ଆନିତା ଅର୍ଥାତ୍ ଆଣିଛି। ତଦଳମ ସମ୍ଭ୍ରମେଣ, ବର୍ତ୍ତମାନ ଆଉ କିଛି ଚିନ୍ତା କରିବାର ତୁମମାନଙ୍କର ଆଉ କିଛି ଚିନ୍ତା କରିବାର ନାହିଁ କି ଆଶଙ୍କା କରିବାର ନାହିଁ। କ'ଣ ଆଶଙ୍କା କରିବାର ନାହିଁ ନା ସେ ଯେଉଁ ମରୁଡ଼ି ହେବ, ସବୁକିଛି ଶୁଖିଯିବ, ସେଥିପାଇଁ ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ। ଅଧୁନା ସର୍ବଜଳଚରାଣାಂ କ୍ଷମଂ ଭବିଷ୍ୟତି, ବର୍ତ୍ତମାନ ସମସ୍ତ ଜଳଚରମାନଙ୍କର ମଙ୍ଗଳ ହେବ। ପଞ୍ଚତନ୍ତ୍ର ଅର୍ଥାତ୍ ପଞ୍ଚତନ୍ତ୍ର ଗ୍ରନ୍ଥରୁ ସଂଗୃହୀତ। ବର୍ତ୍ତମାନ ତୁମର ବିଷୟଟି ଶେଷ ହୋଇଛି। ଆଉ ମୋର ଆଶା ତୁମେମାନେ ବିଷୟଟି ବୁଝିପାରିଥିବ। ଯଦି ନ ବୁଝିପାରୁଛ ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିପାର। ଏଟା ସମ୍ପୂର୍ଣ୍ଣ ବିଷୟଟିର ଭିଡ଼ିଓ ଏଇ ଗୋଟିଏ ଭିଡ଼ିଓରେ ମିଳିଗଲା ସମସ୍ତ। ଆଉ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।